ପଶ୍ଚିମବଙ୍ଗରେ ଭବାନୀପୁର ବିଧାନସଭା ଆସନ ଉପରେ ସମସ୍ତଙ୍କ ନଜର। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ହେଉଛି ମହାମୁକାବିଲା। 2021 ଭଳି ଶୁଭେନ୍ଦୁ ପୁଣି ମମତାଙ୍କୁ ମାତ୍ ଦେବେ ନା ମମତା ଜିତିବେ, ତାକୁ ନେଇ ଚାଲିଛି ଅଙ୍କ କଷା। ତେବେ ଆଜି ଭବାନୀପୁର ସମେତ ମୋଟ 142 ଆସନରେ ମତଦାନ ଚାଲିଛି। ଏହା ପୂର୍ବରୁ ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ଭୋଟିଂ ହୋଇଥିଲା। ମେ 4ରେ ଭୋଟ ଗଣତି ହୋଇ ଫଳାଫଳ ସାମ୍ନାକୁ ଆସିବ। 2021 ନିର୍ବାଚନରେ ଶୁଭେନ୍ଦୁ ଓ ମମତା ପରସ୍ପର ବିରୁଦ୍ଧରେ ଲଢ଼ିଥିଲେ। ମଇଦାନ ଥିଲା ନନ୍ଦୀଗ୍ରାମ। ଏଥର ଶୁଭେନ୍ଦୁ ଉଭୟ ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ମମତା କେବଳ ଭବାନୀପୁରରେ ଲଢ଼ୁଛନ୍ତି। 2021ରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ ଆସନରେ ମମତାଙ୍କୁ 2000ରୁ କମ୍ ଭୋଟରେ ହରାଇଥିଲେ। ପରେ ଭବାନୀପୁରରୁ ଉପନିର୍ବାଚନ ଲଢ଼ି ବିଧାନସଭାରେ ପହଞ୍ଚିଥିଲେ ଦିଦି। ଏଥର ଟିଏମ୍ସି ପୂର୍ବରୁ ବିଜେପି ଶୁଭେନ୍ଦୁଙ୍କୁ ଭବାନୀପୁର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ମମତାଙ୍କ ପାଇଁ ଏହା ଚ୍ୟାଲେଞ୍ଜ ଥିଲା। ତଥାପି ସେ ଆସନ ବଦଳାଇ ନଥିଲେ। ମମତା କେବଳ ଭବାନୀପୁରରୁ ପ୍ରାର୍ଥୀ ହୋଇ ଶୁଭେନ୍ଦୁଙ୍କୁ ଟକ୍କର ଦେଉଛନ୍ତି। ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ସୁପ୍ରିମୋ କିମ୍ବା ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ବରଂ ନିଜକୁ ଦିଦି ଭାବରେ ଉପସ୍ଥାପନ କରି ନିର୍ବାଚନ ଲଢ଼ୁଛନ୍ତି। ବିଜେପି ରାଜ୍ୟରେ ଦୁର୍ନୀତି, ଗୁଣ୍ଡାଗିରି ଏବଂ ସିଣ୍ଡିକେଟ୍ ନାମରେ ଟିଏମ୍ସି ସରକାରକୁ ଘେରୁଛି। ଟିଏମ୍ସି ଲକ୍ଷ୍ମୀ ଭଣ୍ଡାର, କନ୍ୟାଶ୍ରୀ ଯୋଜନା ଏବଂ ମହିଳାଙ୍କ ନିମନ୍ତେ ସାମାଜିକ ସୁରକ୍ଷା ଭଳି କଲ୍ୟାଣକାରୀ ଯୋଜନାକୁ ସାମ୍ନାରେ ରଖି ଜବାବ ଦେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।